ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ସାଇଡ୍ରେ ଗୋଟେ ଆପଣ ଫଟୋ ଦେଖୁଅଛନ୍ତି ଆଉ ଏହି ଖ୍ରୀଷ୍ଟ ବିଶ୍ୱାସୀମାନେ ପୋଲିସ ଷ୍ଟେସନ ସାମ୍ନାରେ ଠିଆ ହେଇଛନ୍ତି। ଆଉ ଏହି ଘଟଣା ଛତିଶଗଡ଼ କଙ୍କର ଜିଲ୍ଲାର ଅଟେ। ଖ୍ରୀଷ୍ଟିଆନ ମାନଙ୍କୁ ଘର ବାପସି କରିବା ପାଇଁ ଜବରଦସ୍ତ ଧମକାଉଥିଲେ, ଡରଉଥିଲେ, ନିଜ ଜାଗା ଛାଡ଼ିବା ପାଇଁ ବାଧ୍ୟ କରୁଥିଲେ। ଯଦି ତୁମେ ଘର ବାପସି କରିବ ନାହିଁ, ତେବେ ତୁମମାନଙ୍କୁ ଗାଁରୁ ବାହାର କରାଯିବ, ତୁମମାନଙ୍କୁ ଏଠି ରହିବାକୁ ଦିଆଯିବ ନାହିଁ, ତୁମମାନଙ୍କୁ ଜୀବନରୁ ମାରିଦେବୁ, ତାଡ଼ିଦେବୁ କହୁଥିଲେ। ଆପଣମାନେ ତ ଶୁଣିଥିବେ, ଖ୍ରୀଷ୍ଟିଆନ ମାନେ କୁଆଡ଼େ ନିରୀହ ଲୋକମାନଙ୍କୁ ଡରେଇକି, ଧମକେଇକି, ପ୍ରଲୋଭନ ଦେଇ ଖ୍ରୀଷ୍ଟିଆନ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି, କୌଣସି ମାଇକାଲାଲ ପ୍ରମାଣ ଆଣିପାରିଲା ନାହିଁ ଯେ ଖ୍ରୀଷ୍ଟିଆନ ମାନେ ପ୍ରଲୋଭନ ଦେଇ, ଡରେଇ ଧମକେଇଥିବାର କୌଣସି ଭିଡ଼ିଓ ଫୁଟେଜ ଆପଣ ଦେଖିପାରିବେ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଏଠାରେ ଦେଖନ୍ତୁ, ଏମାନେ ସେମାନଙ୍କ ବିରୁଦ୍ଧରେ ଏଫଆଇଆର ଦେବା ପାଇଁ ଯାଇଅଛନ୍ତି, ସେ ଯେଉଁମାନେ ଏମାନଙ୍କୁ ପୁଣି ଥରେ ହିନ୍ଦୁ ଧର୍ମ ହେବା ପାଇଁ ବାଧ୍ୟ କରୁଥିଲେ। ଦେଖନ୍ତୁ, ଏଠାରେ ବିଷୟ ଲେଖାଯାଉଅଛି। ଏଫଆଇଆର ଦେବାର ରିଜନ ହେଲା, ହିନ୍ଦୀରେ ଲେଖାଯାଉଅଛି, ଯେହେତୁ ଏହି ବିଷୟ ଛତିଶଗଡ଼ ଅଟେ। ବିଷୟ: ग्राम कोनागांव अनुसूचित जनजाति परिवार को घर वापसी के लिए दबाव, झूठे धर्मांतरण के आरोप, आपराधिक धमकी एवं भूमि से बेदखल करने की धमकी के संबंध में ज्ञापन। ପରିବାର ଲୋକମାନଙ୍କୁ ସେମାନେ ଘର ବାପସି କରିବା ପାଇଁ, ୟାନି କି ପୁନର୍ବାର ହିନ୍ଦୁ ଧର୍ମକୁ ୟା ଫିର ଆଦିବାସୀକୁ ଯିବା ପାଇଁ ଏମାନଙ୍କୁ ବାଧ୍ୟ କରାଯାଉଅଛି। ନଚେତ୍ ସେମାନଙ୍କୁ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗାଇ ଦିଆଯାଉଛି। ଓକେ, ତାପରେ ଆଉ ଗୋଟିଏ, ଜାଗା ଜମି ସବୁ ଛାଡ଼ିବ ଯଦି ତମେ ହିନ୍ଦୁ ହେବ ନାହିଁ ବୋଲି ଏମିତି ଏମାନଙ୍କୁ ଧମକି ଦିଆଯାଉଛି। ଆଉ ଏହି ବିଷୟକୁ ନେଇ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ଆସିଛନ୍ତି, ଯେଉଁମାନଙ୍କ ସହ ଏହି ପ୍ରକାର ହେଉଅଛି, ସେମାନେ ଏଫଆଇଆର ଦେବା ପାଇଁ ପୋଲିସ ଷ୍ଟେସନ ପହଞ୍ଚି ଅଛନ୍ତି। ତେବେ ଆପଣ କୁହନ୍ତୁ, ଖ୍ରୀଷ୍ଟିଆନ ମାନଙ୍କ ସହ କି ପ୍ରକାର ଆଜି ଦୁର୍ବ୍ୟବହାର କରାଯାଉଛି, ଖ୍ରୀଷ୍ଟିଆନ ମାନଙ୍କୁ ନେଇ କି ପ୍ରକାର ଅତ୍ୟାଚାର କରାଯାଉଅଛି? ଆଜି ଦିନମାନଙ୍କ ମଧ୍ୟରେ ଯଦି ଆମେମାନେ ଦେଖିବା, ବର୍ତ୍ତମାନ ମୋମେଣ୍ଟରେ ଯେଉଁ ଆରୋପ ଖ୍ରୀଷ୍ଟିଆନ ବିରୋଧୀମାନେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଆରୋପ ଲଗାନ୍ତି, ସେମାନେ ନିଜେ ସେହି କାମ ଗୁଡ଼ିକ କରିଥାନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ ଏମାନେ ଆରୋପ ଲଗାନ୍ତି, ଖ୍ରୀଷ୍ଟିଆନ ମାନେ ପ୍ରଲୋଭନ ଦିଅନ୍ତି, ଟଙ୍କା ଦିଅନ୍ତି, ଲାଳସା ଦିଅନ୍ତି, ଧମକାନ୍ତି, ଡରାନ୍ତି ଆଉ ଖ୍ରୀଷ୍ଟିଆନ କରାନ୍ତି। କିନ୍ତୁ ସେମିତି କିଛି ନୁହେଁ। ହଜାରେ ହଜାରେ ଲୋକ ଚର୍ଚ୍ଚ ଆସୁଛନ୍ତି, ସେମାନଙ୍କ ମୁଖରୁ କେବେ ମଧ୍ୟ ଏମିତିକା ଶୁଣିବେ ନାହିଁ। କାହାକୁ ମଧ୍ୟ ଏମିତି ଖ୍ରୀଷ୍ଟିଆନ କରାଯାଏ ନାହିଁ। କିନ୍ତୁ ଆମେମାନେ ଅନେକ ରିପୋର୍ଟ ଆପଣଙ୍କ ସମ୍ମୁଖକୁ ଆଣିପାରିବୁ, ଯେଉଁଠାରେ କି ଖ୍ରୀଷ୍ଟିଆନ ମାନଙ୍କୁ ଜବରଦସ୍ତ ଡରେଇକି, ଧମକେଇକି ଖ୍ରୀଷ୍ଟିଆନ ମାନଙ୍କୁ ପୁଣି ହିନ୍ଦୁ ହେବା ପାଇଁ ବାଧ୍ୟ କରାଯାଉଅଛି। ତେଣୁକରି ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁଅଛି, ଆମେ ସମସ୍ତେ ଆବାଜ ଉଠାଇବା ଦରକାର। ଆଉ ମିଥ୍ୟା ସବୁବେଳେ ମିଥ୍ୟା ହିଁ ରହିବ ଆଉ ସତ୍ୟ ସବୁବେଳେ ସତ୍ୟ ହିଁ ରହିବ। ସତ୍ୟକୁ ଦବାଇବା ପାଇଁ ଆପଣ ଯେତେ ବି ଚେଷ୍ଟା କରନ୍ତୁ, ସତ୍ୟ ସତ୍ୟ ହିଁ ରହିବ। ସେ ପ୍ରଭୁ ଅଟନ୍ତି ଯାହାଙ୍କର ଖ୍ରୀଷ୍ଟିଆନ ମାନେ ସେବା କରନ୍ତି ଆଉ ସେ ନିଜେ ସତ୍ୟ ଅଟନ୍ତି। ସେମାନଙ୍କୁ ସତ୍ୟର ବାର୍ତ୍ତା ପହଞ୍ଚାଇବା ପାଇଁ କୁହନ୍ତି ଆଉ ସେଇ ସତ୍ୟ ସାରା ପୃଥିବୀରେ ପ୍ରଚାରିତ ହେଉଅଛି। ସେଇ ସତ୍ୟକୁ ଲୋକ ଗ୍ରହଣ କରୁଅଛନ୍ତି ଆଉ ଲୋକମାନେ ଶାନ୍ତିରେ ଅଛନ୍ତି, ପ୍ରେମରେ ଅଛନ୍ତି, ଦୟାରେ ଅଛନ୍ତି, କ୍ଷମାରେ ଅଛନ୍ତି। ତେଣୁକରି ସେମାନଙ୍କ ସହିତ ଆଜି ବହୁତ ନିର୍ଯାତନା ହେଉଛି। ଷ୍ଟିଲ୍ ସେମାନେ ସତ୍ୟକୁ ଜାଣିବା ସକାଶେ ସେମାନେ ମାଡ଼ ବଦଳରେ ମାଡ଼, ହିଂସା ବଦଳରେ ହିଂସା ନୁହେଁ, ବରଂ ପ୍ରାର୍ଥନା କରନ୍ତି। ଏହା ହେଉଛି ଖ୍ରୀଷ୍ଟିଆନିଟି। ତେଣୁକରି ଖ୍ରୀଷ୍ଟିଆନିଟି ବଢ଼ୁଅଛି। କୌଣସି ଧର୍ମ ଦଙ୍ଗାରେ, ପ୍ରଲୋଭନରେ, ଚାଉଳରେ, ଟଙ୍କାରେ ବଢ଼େ ନାହିଁ, କାରଣ ସତ୍ୟତାରେ ବଢ଼େ। ଆଉ ସେଇ ସତ୍ୟତାରେ ଯେଉଁ ଧର୍ମ ବଢ଼େ ଆଉ ଯେଉଁ ସତ୍ୟତାରେ ଲୋକମାନେ ପ୍ରଭୁଙ୍କୁ ଜାଣନ୍ତି, ସେମାନେ ଜୀବନରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେମାନେ ପ୍ରଭୁଙ୍କ ଠାରେ ହିଁ ବଢ଼ିବେ। ସେମାନଙ୍କ ଜୀବନରେ ହତ୍ୟା, ଧମକ, କୌଣସି ବିଷୟ ଆସୁ, ସେମାନେ ଭୟ କରିବେ ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପ୍ରଭୁଙ୍କ ପ୍ରେମରୁ ଆମମାନଙ୍କୁ କିଏ ଅଲଗା କରିପାରିବ? ନା ଭୟ, ନା ଧମକ, ନା ହତ୍ୟା, ନା ଡର, କୌଣସି ବିଷୟ ନୁହେଁ। କାରଣ ଆମେ ପ୍ରଭୁଙ୍କ ପ୍ରେମକୁ ପାଇଅଛୁ। ଆଉ ଯେ ପ୍ରଭୁଙ୍କ ପ୍ରେମକୁ ପାଇଅଛି, ସେ କେବେ ପ୍ରଭୁଙ୍କୁ ପରିତ୍ୟାଗ କରିବ ନାହିଁ। କାରଣ ପ୍ରଭୁଙ୍କର ପ୍ରେମ ଚିରନ୍ତନ ପ୍ରେମ, ଅନନ୍ତ ପ୍ରେମ। ଯେଉଁ ପ୍ରେମ ଏହି ସଂସାର କେବେ ଆମକୁ ଦେଇପାରିଲା ନାହିଁ, ସେଇ ପ୍ରେମକୁ ପ୍ରଭୁ ଯୀଶୁ, ଯିଏ ସ୍ୱର୍ଗ ଛାଡ଼ି ନିଜେ ପରମେଶ୍ୱର ମନୁଷ୍ୟ ହୋଇକି ଆସିଲେ ଆଉ ଆମମାନଙ୍କ ପାଇଁ ନିଜର ପ୍ରେମକୁ କାଲବରୀ କ୍ରୁଶରେ ପ୍ରକାଶ କଲେ। ହଁ, ମୁଁ ଆପଣ ସମସ୍ତଙ୍କୁ କହିବି, ଯେଉଁମାନେ ଯୀଶୁଙ୍କୁ ବିରୋଧ କରୁଛ, ଯେଉଁମାନେ ଯୀଶୁଙ୍କୁ ଜାଣିବି ନାହଁ, ସେ ଆପଣଙ୍କୁ ଏବେ ମଧ୍ୟ ପ୍ରେମ କରନ୍ତି। ଏହି ସନ୍ଦେଶକୁ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ହଁ, ସେ ଗାଁର ଲୋକଙ୍କ ପାଇଁ, ଖ୍ରୀଷ୍ଟ ବିଶ୍ୱାସୀଙ୍କ ପାଇଁ ପ୍ରାର୍ଥନା କରିବା। ସେମାନେ ବିଶ୍ୱାସରେ ସ୍ଥିର ରୁହନ୍ତୁ ଆଉ ପ୍ରଭୁଙ୍କ ପାଇଁ ଆଗକୁ ବଢ଼ନ୍ତୁ। ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି କମେଣ୍ଟ କରିବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।